ନମସ୍କାର, ହାଏ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ତ୍ରିକୋଣମିତି। ତ୍ରିକୋଣମିତି ଯାହାକି ସମସ୍ତଙ୍କ ପାଇଁ ଏ ସୂତ୍ରଟି ଆବଶ୍ୟକତା। ଆଜି ଆମେ ପଢ଼ିବା ସାଇନ୍, କସ୍, ଟ୍ୟାନ୍ 0 ଡିଗ୍ରୀରୁ 90 degree, 0 degree to 90 degree ର ସାଇନ୍, କସ୍, ଟ୍ୟାନ୍ ଏ ସମସ୍ତ ସୂତ୍ର ଆମେ ଆଜି କିଭଳି ଭାବରେ ଇଜି ଟ୍ରିକ୍ ମାଧ୍ୟମରେ, ମାନେ ଅତି ସହଜ ଉପାୟରେ ମନେ ରଖିବା, ଜୀବନ ସାରା କେମିତି ମନେ ରଖିବା, ଚାଲନ୍ତୁ ଆମେ ଆରମ୍ଭ କରିବା। ମୁଁ ଏ ଟେବୁଲଟି କରିଦେଇଛି, ଯାହାଫଳରେ କି ସାଇନ୍ 0 କତୁରୁ 90 ଡିଗ୍ରୀ, କସ୍ 0 କତୁରୁ 90 ଡିଗ୍ରୀ, ଟ୍ୟାନ୍ 0 କତୁରୁ 90 ଡିଗ୍ରୀର ମୂଲ୍ୟ ଏଠି ଲେଖା ହେଇଛି। କିନ୍ତୁ ଏହି ମୂଲ୍ୟକୁ ଆମେ କିଭଳି ଭାବରେ ଇଜି ଉପାୟରେ ସହଜରେ ଆମ ହାତ ମାଧ୍ୟମରେ ମନେ ରଖିବା, ଚାଲନ୍ତୁ ସେ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ହାତଟି କରିଛି। ଆମେ ଜାଣିଛେ ସାଧାରଣତଃ ଗୋଟେ ହାତରେ 5ଟି ଆଙ୍ଗୁଠି ଥାଏ, 1, 2, 3, 4, 5। ତ ପ୍ରଥମ ଆଙ୍ଗୁଠିକୁ ମୁଁ ଲେଖିଛି 0 ଡିଗ୍ରୀ, ଦ୍ୱିତୀୟକୁ ଲେଖିଛି 30 ଡିଗ୍ରୀ, ତୃତୀୟ ଆଙ୍ଗୁଠି ଲେଖିଛି 45, ଚତୁର୍ଥ ଆଙ୍ଗୁଠିକୁ ଲେଖିଛି 60 ଡିଗ୍ରୀ ଏବଂ ପଞ୍ଚମ ଆଙ୍ଗୁଠିକୁ ଲେଖିଛି 90 ଡିଗ୍ରୀ। ତ ଦୋସ୍ତ, ଆଜି ଆମେ ପ୍ରଥମେ ସାଇନ୍ 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟମରେ ଆମେ ତାର ଆଜି ସୂତ୍ରକୁ ନିରୂପଣ କରିବା। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ ସାଇନ୍, ଏଇ ସାଇନ୍ର ସୂତ୍ର ହେଉଛି √2 ତଳ ଆଙ୍ଗୁଠି ବାଇ 2। କ'ଣ କହିଲି? √2 ତଳ ଆଙ୍ଗୁଠି ବାଇ 2, ବାସ୍ ଏତିକି ହେଉଛି ତା ସୂତ୍ର। ଏଇ ସୂତ୍ର ମାଧ୍ୟମରେ ଆମେ ସାଇନ୍ 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ତାକୁ ମୂଲ୍ୟ ନିରୂପଣ କରିବା। ସାଇନ୍ର ସୂତ୍ର କ'ଣ ହେଲା ନା √2 ତଳ ଆଙ୍ଗୁଠିର ବାଇ 2, ବାସ୍ ଏତିକି ହେଉଛି ତା ସୂତ୍ର। ପ୍ରଥମେ ଆମେ ଦେଖିବା ସାଇନ୍ 0 ଡିଗ୍ରୀ ମୂଲ୍ୟ ବାହାର କରିବା। ଆଚ୍ଛା, ସାଇନ୍ 0 ଡିଗ୍ରୀ ମୂଲ୍ୟ ମୁଁ କ'ଣ କହିଥିଲି? ପ୍ରଥମେ ଆଗେ √2କୁ √2 ଲେଖିଦେବ, ବାସ୍ ଆଉ କିଛି କରିବା ନାହିଁ, √2କୁ √2 ଲେଖିଦେବ। ତାପରେ ଲେଖିବ ଯେ ଲେଖି ତଳ ଆଙ୍ଗୁଠି। ଆଚ୍ଛା, ସାଇନ୍ 0 ଡିଗ୍ରୀ ହେଉଛି ଏଇ ଆଙ୍ଗୁଠି, ତ ଆର ତଳେ କେତୋଟି ଆଙ୍ଗୁଠି ଅଛି? ଦେଖ, ଆର ତଳେ କିଛି ଆଙ୍ଗୁଠି ନାହିଁ, ମାନେ ଲେଖିବ କ'ଣ? √2କୁ √2 ରହିଲା, ତା 0, ତାପରେ ବାଇ କେତେ ଅଛି? 2, ଲେଖିଲ ବାଇ 2 ଇଜୁକାଲ ଟୁ କେତେ ହେବ? 0 ଡିଗ୍ରୀ 0ର √2 ଓଭର ଯେଉଁଟା ଲେଖା ହେଇଛି √2 over 0 by 2 equal ତା ମୂଲ୍ୟ କେତେ ହେବ ନା 0। ବୁଝିପାରିଲ କି? ଏହି ସୂତ୍ର ଦେଖ, ସାଇନ୍ ସୂତ୍ର ହେଉଛି √2 ତଳ ଆଙ୍ଗୁଠି ବାଇ 2। ଆଚ୍ଛା, ଆମେ ଯେତେବେଳେ ସାଇନ୍ 0 ମୂଲ୍ୟ ନିର୍ଣ୍ଣୟ କରିବା, ଆଗେ ଆମେ √2କୁ √2 ରହିଲା, ତଳ ଆଙ୍ଗୁଠି। ଆଚ୍ଛା, ସାଇନ୍ 0 ଡିଗ୍ରୀର ତଳ କେତୋଟି ଆଙ୍ଗୁଠି ଅଛି? କିଛି ନାହିଁ, ମାନେ 0 ଲେଖିଲ, ତ 0 ରହିଲା ବାଇ 2 ରହିଲା। ଆଚ୍ଛା, √2 0 ବାଇ 2 ମୂଲ୍ୟ କେତେ ହେବ? 0। ତ ସାଇନ୍ ଦେଖ, ସାଇନ୍ 0 ଡିଗ୍ରୀର ମୂଲ୍ୟ କେତେ ହେଲା? 0। ବର୍ତ୍ତମାନ ସାଇନ୍ 30 ଡିଗ୍ରୀର ମୂଲ୍ୟ ଆମେ ନିରୂପଣ କରିବା ସୂତ୍ର ମାଧ୍ୟମରେ। ଦେଖ, ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀ ଆମେ ଜାଣିଛେ ପ୍ରଥମେ √2 ଲେଖିଦେଲ। ଆଚ୍ଛା, ସାଇନ୍ 30ର ଏ ଆଙ୍ଗୁଠି, ଆହା ତଳେ କେତୋଟି ଆଙ୍ଗୁଠି ଅଛି? କେତୋଟି ଅଛି ନା ଗୋଟାଏ, 1 ଅଛି ବା 1 ଅଛି, ଏଇ 1 ଲେଖିଦେଲ ବାଇ ଆମେ ଜାଣିଛେ କେତେ? √2 ତଳ ଆଙ୍ଗୁଠିର ବାଇ 2। ଆଚ୍ଛା, √2 √2 ରଖିଲ, ସାଇନ୍ 30 ତଳୁ କେତେଟା ଆଙ୍ଗୁଠି ଅଛି? ଗୋଟାଏ ବା 1, 1 ଲେଖିଲ ବାଇ 2 ଇଜୁଆଲ କେତେ ହେଲା? 1 √2 ଯେଉଁ ଲେଖା ହେଇଛି √2 1, ତା ମୂଲ୍ୟ କେତେ? 1 ବାଇ 2। ତାମାନେ ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି କେତେ? ହାଫ୍। ଦେଖ, ସାଇନ୍ 30 ଡିଗ୍ରୀ ମୂଲ୍ୟ ହେଉଛି ହାଫ୍। ତାପରେ ଆମେ ବାହାର କରିବା କ'ଣ ନା ସାଇନ୍ 45 ଡିଗ୍ରୀ ମୂଲ୍ୟ। ଆଉ ସାଇନ୍ 45 ଡିଗ୍ରୀ ମୂଲ୍ୟ ଆମେ ଜାଣିଛେ କେତେ? 1 by √2, 1 by √2। ତ ବର୍ତ୍ତମାନ ଦେଖିବା 1 ବାଇ √2 କେମିତି ନିରୂପଣ କରୁଛି। ଆଚ୍ଛା ଦେଖ, ସାଇନ୍ 45 ଡିଗ୍ରୀ। ଆଚ୍ଛା, ସାଇନ୍ 45 ଡିଗ୍ରୀ ଆମ ସୂତ୍ର ହେଉଛି କ'ଣ? √2, ଆଗେ √2 √2 ଲେଖିଦେବ, ତାପରେ ସାଇନ୍ 45 ଡିଗ୍ରୀ ଆଙ୍ଗୁଠି ପାଖକୁ ଯିବ, କେତୋଟି ଆଙ୍ଗୁଠି ଅଛି ନା ଗୋଟାଏ, ଦୁଇଟା। ଆମେ ଲେଖିଲେ √2 √2 ଲେଖା ହେଇଛି, ତାପରେ ଲେଖିଲା 2 ଲେଖା ହେଲା ନା ନାଇଁ? 2 ଲେଖା ହେଲା ବାଇ କେତେ ହେବ? ସଦା ସର୍ବଦା ପଛ ତଳ ମାନେ ହରରେ କେତେ ରହିବ? 2, 2କୁ 2 ରହିଲା। ଆଚ୍ଛା, √2 ବାଇ 2 ଆକୁ ଆମେ ମୋଡିଫାଇ କରିବା ଗଲେ ଆମେ କ'ଣ ଉଭୟ ପାଶରେ √2 ଗୁଣାଗଲା, ଉଭୟ ପାଶରେ √2 ଗୁଣିଲୁ। ଆଚ୍ଛା, √2 ଇଏ √2 ଗୁଣିଲେ କେତେ ହେବ? √2 4, √2 4 ବାଇ ଇଏ 2 ଇଣ୍ଟୁ √2 ଗୁଣିଦେଲେ କ'ଣ? 2 √2। ଆଚ୍ଛା, ଆମେ ଜାଣିଛେ 4 √2, √2 4 ମୂଲ୍ୟ କେତେ ହେଉଛି? 2 by 2 √2 √2, 2 2 କଟିଗଲା, ଆଉ କେତେ ରହିବ ନା 1 ବାଇ √2। ବୁଝିହେଲା? ବୁଝିହେଲା ଏଇଠି? ଆଚ୍ଛା, ପରବର୍ତ୍ତୀ ଆମେ କରିବା।
ସାଇନ୍ 60 ଡିଗ୍ରୀ, ସାଇନ୍ 60 ଡିଗ୍ରୀ। ଆଚ୍ଛା, ଆମେ ଜାଣିଛେ ସୂତ୍ର କ'ଣ, ଆଉ ସାଇନ୍ 60 ଡିଗ୍ରୀ ଲେଖିଦେବା। ସାଇନ୍ 60 ଡିଗ୍ରୀ ଲେଖା ହେଇଗଲା। ସାଇନ୍ 60 ଡିଗ୍ରୀ ଆମେ ତ ସମାନ ଚିହ୍ନ ଦେଇଦି, ରୁଟ୍ ଟୁ ଓଭର ଚିହ୍ନ ଦେଇଦେବ। ତାପରେ ଦେଖିବ ସାଇନ୍ 60 ତଳକୁ କେତୋଟି ଆଙ୍ଗୁଠି ଅଛି, କେତୋଟି? 1, 2, 3। ଲେଖିଲେ କେତୋଟି? 3 ଲେଖିଦେବ। କେତେ ଲେଖିଲ ନା 3 ଲେଖିଲ ବାଇ 2। ଆଚ୍ଛା, ସାଇନ୍ 60 ଡିଗ୍ରୀ କେତେ? √3/2। ଆଚ୍ଛା, ସାଇନ୍ର 60 ଡିଗ୍ରୀ ମୂଲ୍ୟ ହେଉଛି √3/2। ବୁଝିହେଲା? ବର୍ତ୍ତମାନ ଆମେ ସାଇନ୍ 90 ଡିଗ୍ରୀ ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଛେ ସାଇନ୍ 90 ଡିଗ୍ରୀ ମୂଲ୍ୟ 1। ଏହାକୁ ସହଜ ଉପାୟରେ କେମିତି ମନେ ରଖିବା, ଚାଲନ୍ତୁ ଆରମ୍ଭ କରିବା। ଦେଖ, ସାଇନ୍ 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀ। ଆଚ୍ଛା, ସାଇନ୍ 90 ଡିଗ୍ରୀ କେତୋଟି ଆଙ୍ଗୁଠି ଅଛି? ସାଇନ୍ 90 ଡିଗ୍ରୀ, ଏଇ ଯେଉଁ 90 ଡିଗ୍ରୀ, ଏଟା ସାଇନ୍ ହଉ କସ୍, କିନ୍ତୁ ଆମର ଏଇଟା କ'ଣ 90 ଡିଗ୍ରୀ। 90 ଡିଗ୍ରୀ ତଳକୁ କେତୋଟି ଆଙ୍ଗୁଠି ଅଛି? 1, 2, 3, 4। ତାମାନେ ସାଇନ୍ 90 ଡିଗ୍ରୀ ତଳକୁ କେତୋଟି ଅଛି ନା 4ଟି ଆଙ୍ଗୁଠି ଅଛି। ଆମେ ରୁଟୁକୁ ରୁଟୁ ରଖିଦେବ। ତାପରେ କେତୋଟି ଆଙ୍ଗୁଠି ଅଛି ନା 4ଟି, 4/2। ଆଚ୍ଛା, ଆମେ ଜାଣିଛେ √4 ମୂଲ୍ୟ ହେଉଛି କେତେ? 2/2, କଟିଗଲେ 1। ବୁଝିପାରିଲ? କେବଳ ସାଇନ୍ ସୂତ୍ର ହେଉଛି କ'ଣ? √2 ତଳ ଆଙ୍ଗୁଠି ବାଇ 2। ଆଚ୍ଛା, ଯଦି ଏଇ ଭିଡ଼ିଓଟିକି ଭଲ ଲାଗିଥାଏ ଆପଣମାନଙ୍କୁ, ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ କ୍ଲାସରେ ମୁଁ ଆପଣଙ୍କୁ କସ୍ 0 ଡିଗ୍ରୀରୁ କସ୍, ଦେଖନ୍ତୁ, କସ୍ 0 ଡିଗ୍ରୀରୁ 90 ଡିଗ୍ରୀ ତାର ସୂତ୍ର ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। Thank you.